ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଆଜି ବସୁଛି ପ୍ରଥମ ସମନ୍ୱୟ ବୈଠକ। ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନେଇ ଏହି ବୈଠକର ଆୟୋଜନ କରାଯିବ। କୋଭିଡ ସ୍ଥିତିକୁ ନେଇ ଭକ୍ତଙ୍କ ଗହଣରେ ରଥଯାତ୍ରା ହେବ କି ନାହିଁ, ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ସେହିପରି ଆଜିର ବୈଠକରେ ରଥ ନିର୍ମାଣ ସାଙ୍ଗକୁ ରଥ ସାମଗ୍ରୀ, ସ୍ୱାସ୍ଥ୍ୟ ଓ ପରିମଳ ସେବା, ପାନୀୟ ଜଳ ଯୋଗାଣ, ରାସ୍ତାଘାଟର ମରାମତି, ବିଦ୍ୟୁତ୍ ଯୋଗାଣ ସମ୍ପର୍କରେ ଆଲୋଚନା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଆଜି ଦିନ 11ଟାରେ ଏହି ବୈଠକ ବସିବ। ଅନ୍ୟପଟେ ଅକ୍ଷୟ ତୃତୀୟାରେ ରଥ ନିର୍ମାଣର ଶୁଭ ପରେ ଏବେ ରଥ କାମ ଆଗେଇ ଚାଲିଛି। ଗତକାଲିଠାରୁ ବିଧିବଦ୍ଧ ଭାବରେ ରଥ କାମ ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ ତିନି ରଥ ପାଇଁ ତିନୋଟି ତୁମ୍ବ ନିର୍ମାଣ କରାଯାଇଛି। ରଥ ଖଳାର ଚତୁଃପାର୍ଶ୍ୱକୁ ଧଳା କପଡ଼ା ଗୁଡ଼ାଯାଇ ରଥ ନିର୍ମାଣ କାମ କରାଯାଉଛି। ପ୍ରାଥମିକ ଭାବରେ ତିନି ରଥ ପାଇଁ 42 ଗୋଟି ଚକର ଆବଶ୍ୟକତା ରହିଥିବା ବେଳେ 42 ଗୋଟି ତୁମ୍ବର ନିର୍ମାଣ କାର୍ଯ୍ୟ ବିଶ୍ୱକର୍ମା ମହାରଣା ଏବଂ କରତି ସେବାୟତଙ୍କ ଦ୍ୱାରା ଜାରି ରହିଛି।
ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କର ସାଙ୍ଗରେ ପ୍ରଥମ ମିଟିଂ କରୁଛୁ, ଯେଉଁଥିରେ କି ଆମର ପୁଲିସ और ମ୍ୟୁନିସିପାଲିଟି, PHD, CDMO ଏମିତି ଅନ୍ୟ ଅନ୍ୟ ଡିପାର୍ଟମେଣ୍ଟ ମାନେ ଆସିବେ। ତାଙ୍କର ଯେଉଁ ପ୍ଲାନ୍ ଅଫ୍ ଆକ୍ସନ୍ ସେମାନେ ରେଡ଼ି କରିଛନ୍ତି, ସେଟାକୁ ପ୍ରେଜେଣ୍ଟ କରିବେ और ଅଲଗା ଅଲଗା ଡିପାର୍ଟମେଣ୍ଟ ଭିତରେ କୋଅର୍ଡିନେସନ୍ ଆଣିବା ପାଇଁ और ତାଙ୍କୁ ସ୍ପେସିଫିକ୍ ଡାଇରେକ୍ସନ୍ ଦେବା ପାଇଁ। ଯେହେତୁ ରଥଯାତ୍ରା ଗୋଟେ ମ୍ୟାସିଭ୍ ଇଭେଣ୍ଟ ରହୁଛି, ସେଥିପାଇଁ ଆମେ ଏଟାକୁ ଜଲ୍ଦି ଷ୍ଟାର୍ଟ କରିବା ପାଇଁ।